ଜୟ ମା ମଙ୍ଗଳା। ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ବ୍ରେଡ଼ର ଗୋଟେ ସୁଇଟ୍ ରେସିପି ବନେଇବା, ଯାହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଆଉ ଖୁବ୍ କମ୍ ସମୟ ମଧ୍ୟରେ ପ୍ରସ୍ତୁତ ହେଇଥାଏ। ଏହା ପାଇଁ ମୁଁ ଗୋଲ ବ୍ରେଡ଼୍ ନେଇଛି। ଆପଣ ଚାହିଁଲେ ସ୍କୋୟାର ସାଇଜ୍ର ବ୍ରେଡ଼୍ ମଧ୍ୟ ନେଇପାରିବେ, ତାକୁ ଟ୍ରାଙ୍ଗଲ୍ ସେପ୍ରେ କାଟିକି ମଧ୍ୟ ବନେଇ ପାରିବେ। କେଉଁ ବି ସେପ୍ରେ ଆପଣ ବନେଇ ପାରିବେ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏହା ପାଇଁ ପ୍ରଥମେ ଚିନି ଶିରା ପ୍ରସ୍ତୁତ କରିବା। ଆ ପାଇଁ ମୁଁ ଗୋଟେ କପ୍ ଚିନି ନେଇଛି ଆଉ ତା ସାଙ୍ଗରେ ଗୋଟେ କପ୍ ପାଣି ଆଡ଼୍ କଲି। ଚିନି ଶିରା ପ୍ରସ୍ତୁତ ପାଇଁ ଆମକୁ ଯେତିକି ଚିନି ଦରକାର ସେଥିରେ ସେତିକି ପାଣି ଆବଶ୍ୟକ। ମଝିରେ ମଝିରେ ଚାମଚରେ ଆମେ ଗୋଳେଇ ନେବା, ନହେଲେ ଚିନି ଆମର ତଳ ଆଡ଼ୁ ଜଳିଯିବ। ଫ୍ଲେଭର୍ ପାଇଁ ଅଳେଇଚକୁ କ୍ରସ୍ କରିକି ପକାଇ ନେବା। ଅଳେଇଚରେ ଆମର ବହୁତ ସୁନ୍ଦର ଫ୍ଲେଭର୍ ଆସିଥାଏ। ଚିନି ଶିରା ପ୍ରସ୍ତୁତ ହେଲା କି ନାହିଁ ଜାଣିବା ପାଇଁ ଚାମଚରେ ଟିକେ ବାହାର କରି ଆଣିବା, ହାତରେ ଦେଖିବା। ଯେତେବେଳେ ଟିକେ ଷ୍ଟିକି ପଣ ଲାଗିବ ତାହେଲେ ଜାଣିବେ ଚିନି ଶିରା ପ୍ରସ୍ତୁତ ହେଇଗଲା। କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି, ଚିନି ଶିରା ପ୍ରସ୍ତୁତ ହେଇଗଲାଣି। ଗ୍ୟାସ୍ ବନ୍ଦ କରିନେବା। କଢ଼େଇକୁ ଗରମ କରିନେବା। ତେଲ ଗରମ ହେଇଗଲେ ବ୍ରେଡ଼କୁ ଫ୍ରାଏ କରିନେବା। ତେଲ ଭଲ ଭାବରେ ଗରମ ହେଇଗଲେ ଆମେ ବ୍ରେଡ଼୍ ପକାଇବା, ନହେଲେ ବ୍ରେଡ଼ଟି ଆମର ତେଲ ଟାଣି ନିଏ, ଯାହାଦ୍ୱାରା ଟେଷ୍ଟଟି ଖରାପ ଆସେ। ଗ୍ୟାସ୍ ଆମର ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ରହିବ। ହାଇ ଫ୍ଲେମ୍ରେ ଗ୍ୟାସ୍ ରଖିଲେ ବ୍ରେଡ଼ଟି ଆମର ଜଳିଯିବ। ବ୍ରେଡ଼କୁ ଆମକୁ ଜଳେଇବାର ନାହିଁ, ଏଠି ବ୍ରେଡ଼କୁ ଆମକୁ ବ୍ରାଉନିସ୍ କରିକି ଫ୍ରାଏ କରିବାର ଅଛି। ଗୋଲ୍ଡେନ୍ ବ୍ରାଉନିସ୍ ହେଇ ଆସିଲାଣି। ଏହିଭଳି ଭଲ ଭାବରେ ଫ୍ରାଏ କରିନେବା ଗୋଲ୍ଡେନ୍ ବ୍ରାଉନିସ୍ କରିକି। ବ୍ରେଡ଼ଟି ବହୁତ କ୍ରିପ୍ସି ମଧ୍ୟ ହେଇଛି। କ୍ରିପ୍ସି ବ୍ରେଡ଼୍ ଆମକୁ ଦରକାର ଏଥିପାଇଁ ସୁଇଟ୍ ଡିଶ୍ରେ। ଏଇଭଳି ସବୁ ବ୍ରେଡ଼୍ ଗୁଡ଼ିକ ପକାଇକି ମୁଁ ଫ୍ରାଏ କରିନେଲି। ବ୍ରେଡ଼୍ ଫ୍ରାଏ ହେଇସାରିଲା ପରେ ଚାଲନ୍ତୁ ଚିନି ଶିରାରେ ପକାଇବା। ଚିନି ଶିରାରେ ବ୍ରେଡ଼କୁ ପକାଇ ନେବା। ବେଶୀ ସମୟକୁ ଏଥିରେ ରଖିବାନି, କେବଳ 20 ସେକେଣ୍ଡ ରଖିକି ବାହାର କରିନେବା। ଅଧିକ ସମୟ ରଖିଲେ ବ୍ରେଡ଼ଟି ପୁରା ସଫ୍ଟ ହେଇଯିବ, ଅଧିକ ଅଧିକ ନରମ ହେଇଯିବ, ଯାହା ଖାଇବା ପାଇଁ ଭଲ ଲାଗେନି। ଏଥିରେ ଆମକୁ କ୍ରିପ୍ସି ବ୍ରେଡ଼୍ ଦରକାର। ଗୋଟେ ଗୋଟେ କରି ସବୁ ବ୍ରେଡ଼କୁ ଏମିତି ମୁଁ ଚିନି ଶିରାରେ ପକାଇକି ବାହାର କରି ନେଉଛି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଆପଣ ଏହାକୁ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ ଫ୍ରେଣ୍ଡସ୍, ରିଲେଟିଭ୍ମାନଙ୍କ ସାଙ୍ଗରେ, ଆଉ ମୋ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ। ସବୁ ବ୍ରେଡ଼୍ ଗୁଡ଼ିକୁ ଚିନି ଶିରାରେ ପକାଇ ସାରିଲା ପରେ ଆମେ ଏହାକୁ ପ୍ଲେଟିଂ କରିବା। ପ୍ଲେଟିଂ ପାଇଁ ମୁଁ କିଛି କାଜୁକୁ କ୍ରସ୍ କରି ନେଇଛି, ଯାହାକୁ ବ୍ରେଡ଼୍ ଉପରେ ଆମେ ପକାଇବା, ଯାହା ଦେଖିବା ପାଇଁ ବହୁତ ଡିଲିସିୟସ୍ ଲାଗିବ। ତେବେ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ନିଶ୍ଚିନ୍ତ ଏହାକୁ ଘରେ ବନାନ୍ତୁ ଆଉ ନିଜର ଅନୁଭବ ମୋ ସାଙ୍ଗରେ କମେଣ୍ଟ ବକ୍ସରେ କମେଣ୍ଟ କରି ସେୟାର କରନ୍ତୁ। ଏହି ସୁଇଟ୍ ଡିଶ୍ଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ। ଧନ୍ୟବାଦ ଭିଡ଼ିଓଟିକୁ ପୁରା ଦେଖିଥିବାରୁ।